ଧିରେ ଧିରେ ନିକଟତର ହେଉଛି ଘୂର୍ଣ୍ଣିବଳୟ, ଆଉ ତଳିଆ ଅଞ୍ଚଳବାସୀଙ୍କ ମନରେ ପଶୁଛି ଛାନିଆ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଓଡ଼ିଶା ଉପକୂଳ ନିକଟତର ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା କିଛି ଘଣ୍ଟା ଭିତରେ ଏହା ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବିଶେଷକରି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ସମେତ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ମହାନଦୀ ଓ ହୀରାକୁଦରେ ଜଳସ୍ତର ଧୀରେ ଧୀରେ କମୁଛି। ଉପର ମୁଣ୍ଡରେ ବର୍ଷା କମ୍ ଥିବାରୁ ଜଳଭଣ୍ଡାରକୁ କମ୍ ଜଳ ପ୍ରବେଶ କରୁଛି। ସେହିପରି ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ବି ଜଳସ୍ତର କମିବାରେ ଲାଗିଛି। ତେବେ ବିଭିନ୍ନ ନଦୀରେ ଜଳପତନ ହ୍ରାସ ପାଉଥିଲେ ବି ଏବେ ମଧ୍ୟ ବନ୍ୟାଜଳ ନିଷ୍କାସନ ହୋଇପାରୁନଥିବାରୁ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ସେପଟେ ନଦୀକୂଳିଆ ବହୁ ଗାଁ ପାଣି ଘେରରେ ରହିଥିବାରୁ ଲୋକଙ୍କ ହୀନସ୍ତା ନ କହିବା ଭଲ। ବ୍ୟାପକ ଅଞ୍ଚଳ ଚାଷଜମି ପ୍ରଭାବିତ ହୋଇଥିବାରୁ ଲୋକେ ଅନେକ କ୍ଷତିର ସମ୍ମୁଖୀନ ବି ହେଉଛନ୍ତି।
ଇଟା ଚାଷ ତ ବର୍ବାଦ ହେଇଗଲା ଆଜ୍ଞା। ଏଥିର ବାଦ କାଣା କହମା, ଯଦି ସବୁ ଜାଗାରୁ ପୁରା ଖରାପ ନଷ୍ଟ ହେଇକରି ଖରାପ ହେଇଗଲା। 3 ମାସ ହେଲାନ ଏଠି ଆମେ ଖଟି ଖୁଟା କରି ଲାଗ ବାଗ କରି କରି ଇଟା ଚାଷ କରିଥିନୁ। ସବୁ ଜାଗାରୁ କୁହି କୁହା ଗଲା, ଭେଣ୍ଡି ବା ପାତଲଘଣ୍ଟା କର୍ଲା ଏସବୁ ଜାଗାରୁ ବର୍ବାଦ ହେଇଗଲା। ଲାଖ ଲାଖ ଟଙ୍କା ସମ୍ପତ୍ତି ତାମାନେ ସବୁ ଲଗତିଆ ହେଇକରି ଅଛୁ। ହାଜିନି କିଛି ଗଭର୍ଣ୍ଣମେଣ୍ଟ ସହାୟତା ହେଲେ କିଛି ଉନ୍ନତି ହେଇପାରତା, ନହେଲେ ଆଉ କାଣା ସେ ରହେମୁ।
ଏଇଟା ବନ୍ୟା ଏଇଟା ଅଛେ, 18ଟା ଗେଟ୍ ଛାଡ଼ିଲା, ତାପରେ 24ଟା, ତାପରେ 28ଟା ଯେନ୍ତା ଗେଟ୍ ଛାଡ଼ିଲା, ସବୁ ଜାଗାର ବୁଡ଼ି ବୁଡ଼ା ଗଲା। ଭେଣ୍ଡିଟା ବାଇଗଣ ବାହାର ଖରାପ ହେଇଗଲା। ଭେଣ୍ଡି ବାହାର ଆମର ଗୁଲାପଡ଼ାର ବହୁତରେ ତାର୍ ମାନେ ଇ ଚାଷ ତାର୍ ମାନେ ଖରାପ ହେଇଯାଇଛେ। ପାଣି ବୁଡ଼ି କରି ତଥାପି ଅଛେ ତାହେଲେ ବହୁତ ଜାଗା। ଆଉ ସେଥିର୍ଲାଗି ଆମର୍ ଚାଷୀ ତ ଦେଖୁଛନ୍ ଆଜ୍ଞା, ଆମେ ଥରେ ତାର୍ ମାନେ ଚାଷ ବିଗିଡ଼ିଲେ ଆମେ ଆର୍ 3 ବରଷ ତୋର ତିଷ୍ଠି ନାଇଁ ପାରୁ। ଆଉ ଏଇ ବନ୍ୟାରେ ଚାଷଟା ତାର୍ ବୁଡ଼ି ରହିଛେ ଯେ ଆମେ ଆଉ ତିଷ୍ଠି ନାଇଁ ପାରୁନୁ ଆମର ଗୁଲାପଡ଼ା ବାସିନ୍ଦା ଆଜ୍ଞା।
ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନି। ଏସବୁ ଭିତରେ ସେମାନଙ୍କୁ ଡରାଉଛି ଯେମିତି ଆଉ ଏକ ଲଘୁଚାପର ଆଶଙ୍କା। Bureau report, Odisha reporter.